ZEE5 app download करें और देखें पूरे एपिसोड बिल्कुल फ्री।
ନା ନା, don't worry, ଫାଇଲଟା ମୁଁ ଯାହା ହାତରେ ହେଲେ ପଠେଇଦେବି। ଓକେ, ଟିକେ ଦେଖିନେବ, ଆଉ କିଛି ଫିଡବ୍ୟାକ୍ ଥିବ ଯଦି ମୋତେ କହିବ। ହୁଁ, ଆଉ କହୁଥିଲି ଯେ
ନିଖିଲ, ନିଖିଲ, ଆରେ ଶୀଘ୍ର ଶୀଘ୍ର ଫୋନଟା ରଖ, ତୋ ସହିତ କଥା ଅଛି।
ହୁଁ, ମୁଁ ତମକୁ ପରେ କଲ୍ କରୁଛି। ହୁଁ, କ'ଣ ହେଇଛି ବାବା?
ଶୁଣ, ମୁଁ ମନା କରିଥିଲି କିନ୍ତୁ ସେ ଜମା ଶୁଣୁନି, ଘରକୁ ଆସିବାକୁ ଚାହୁଁଛି।
କିଏ ଘରକୁ ଆସିବାକୁ ଚାହୁଁଛି? କାହା କଥା କହୁଛ ତମେ?
ବାବା,
ଏଇ ସାନ ବୋଉମା, ଆସ ଆସ, ଭିତରକୁ ଆସ।
ମତେ ଆପଣ ଡାକିଥିଲେ?
ହଁ ହଁ, ରୁହ। ଶୁଣ, ମତେ ସଂକଳ୍ପ ଫୋନ କରିଥିଲା, ସେ ବୋଧେ କିଛି ଗୋଟେ କହିବାକୁ ଚାହୁଁଛି। କିନ୍ତୁ ମୁଁ କହିଲି ଯେ ନିଖିଲର ଗୋଡ଼ ଭାଙ୍ଗି ଯାଇଛି, ସେ ତ ବାହାରକୁ ବାହାରି ପାରିବନି। ସେତେବେଳେ କହିଲା ଯେ ଏଇ ପଟ ଦେଇ ଯିବି, ତେଣୁ ମୁଁ ଘର ବାଟ ଦେଇକି ଯିବି।
ପୁଣି କ'ଣ ହେଲା? ପ୍ରୋଗ୍ରାମ ବିଷୟରେ କିଛି ହେଇନି ତ ବାବା?
ମୁଁ ଜାଣିନି ରେ। ଆଚ୍ଛା ସାନ ବୋଉମା, ସେଦିନ କଣ କିଛି ଗଣ୍ଡଗୋଳ ହେଇଥିଲା ନା କଣ?
ହଁ ବାବା।
କେହି ତମକୁ ଦେଖି ନାହାନ୍ତି ତ?
ନା ତ ବାବା, କେହି ତ ଦେଖି ନାହାନ୍ତି ମତେ।
ଆଚ୍ଛା ବାବା, ମୁଁ କହୁଥିଲି ଯେ ଏବେ ତାଙ୍କୁ ଏଠିକି ଆସିବାକୁ ଦିଅ, ଥଣ୍ଡା ମୁଣ୍ଡରେ ଶୁଣିବା ଯେ କ'ଣ ହେଇଛି। ଏବେଠାରୁ ତ ଟେନସନ ନେଇକି କିଛି ଲାଭ ହବନି।
କିନ୍ତୁ ସେ ଆସିଲେ ଯଦି ଘରେ କେହି ଅନ୍ଦାଜ କରି ପକାନ୍ତି, ମୋର ସେଇଟା ହିଁ ଗୋଟେ ବଡ ଭୟ। ଆରେ ତୋ ମାର ଭଉଣୀ ତ ଏକାବେଳେ ଯିବ କାଢିକି ବସିଛି, କେତେବେଳେ ସମୟ ପାଇଲେ କାମୁଡି ପକେଇବ।
ବାବା, ସେ ବିଷୟରେ ଆମକୁ ସତର୍କ ରହିବାକୁ ହବ, ନଜର ରଖିବାକୁ ହବ ଯେ ରୁକ୍ମିଣୀ ମାଉସୀ ଯେମିତି କେବେ ବି ସିଧାସଳଖ ଅଙ୍କଲଙ୍କ ସହିତ କଥା ନ ହେବେ। ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ସେଇଠି ତ ଆମେ ବି କେବେ ଚାହିଁବାନି। ଶ୍ୟାମଙ୍କ ପୋଜିସନ ନଷ୍ଟ ହଉ ବା ମା ପୁରା ବିଷୟଟା ଜାଣିପାରନ୍ତୁ, ସେଇଟା ବି ତ ଆମେ ଚାହିଁବାନି ବାବା।
ସାନ ବୋହୂ ମାର ପୋଜିସନକୁ ନଷ୍ଟ କରିବା ପାଇଁ ତ ରୁକ୍ମିଣୀ ଆଉ ମଝିଆ ବୋହୂ ମା ଏକାବେଳେ ଟାକିକି ବସିଛନ୍ତି।
ବାବା, ସେମାନଙ୍କ କଥା ଛାଡ଼ିଦିଅ। ଆଚ୍ଛା, ଅଙ୍କଲ କେତେବେଳେ ଆସିବେ?
ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରେ।
ବାବା, ତାହେଲେ ତମେ ଏଠି ରୁହନି, ତଳକୁ ଯାଅ ତମେ।
ହଁ, ଠିକ କହିଛୁ, ସଂକଳ୍ପକୁ କାହା ସହିତ ଦେଖା କରି ହବନି, ମୁଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।